Hello friends, welcome to Exam Crack. ଆଜି ଆମେ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓଟିଏ ରହିଛି। ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ନିହାତି ହେଲ୍ପଫୁଲ୍ କରିପାରିବ, କାହିଁକିନା ଆପଣମାନଙ୍କ ମନରେ ଡାଉଟ୍ ଥିବ, ଏଇ ଯେଉଁ ଆମର NGO ସଂସ୍ଥାଟି କ'ଣ ଏବଂ ଏଥିରେ ଯେଉଁ ପଦବୀ ଗୁଡ଼ିକ ବାହାରିଛି ତାକୁ କେମିତି ଆବେଦନ କରିପାରିବେ ଏବଂ କେଉଁମାନେ ଆବେଦନ କରିପାରିବେ ଏବଂ ଏ ସଂସ୍ଥାଟି କେମିତି କାର୍ଯ୍ୟକାରୀ କରିବ, ସାଲାରୀ କେତେ କ'ଣ ରହିବ, କେଉଁମାନେ ଆବେଦନ କରିପାରିବେ ଏବଂ କେମିତି କଲେ ଆପଣମାନେ ଚାକିରିଟି ପାଇପାରିବେ, ଏଇଟା ଆପଣମାନଙ୍କ ପାଇଁ ସିକ୍ୟୁର ରହିବ କି ନାହିଁ, ସବୁକିଛି ଆପଣମାନଙ୍କୁ ଆଜିର ଭିଡ଼ିଓରେ ମୁଁ କ୍ଲିୟର କରିବି। ତା ସହିତ OSSTET result regarding ମଧ୍ୟ ଆଜିର ଇନଫର୍ମେସନ୍ଟି ରହିଛି। ଯେଉଁମାନେ ବାରମ୍ବାର ମୋତେ ମେସେଜ୍ କରୁଛନ୍ତି କି OSSTET result କାହିଁକି ଆସିଲାନି, କାହିଁକି ଆସିଲାନି, ମୁଁ ଆପଣମାନଙ୍କୁ କହିଥିଲି, ସେ ଭିଡ଼ିଓରେ କହିଥିଲି କି ଆପଣମାନେ ଅପେକ୍ଷା କରନ୍ତୁ, ବହୁତ ଶୀଘ୍ର ଆପଣମାନଙ୍କ ରେଜଲ୍ଟ ଆସିଯିବ। ଆପଣମାନେ ସେ ବିଷୟରେ ମୁଁ ମଧ୍ୟ କଥା ହେବି, କାହିଁକି ଆସିନାହିଁ ଏପର୍ଯ୍ୟନ୍ତ। ଆସିବା କଥା ଗତକାଲି ଆସିପାରିନାହିଁ, ଆଜି ଆସିବା କଥା ଆସିପାରିନାହିଁ, କାହିଁକି ଆସିନାହିଁ ତା ରିଗାର୍ଡ଼ିଂ ମଧ୍ୟ ମୁଁ ଆପଣଙ୍କୁ ଇନଫର୍ମେସନ୍ ଦେବି। ତେଣୁ ଭିଡ଼ିଓଟି ଆପଣମାନେ ସର୍ବପ୍ରଥମେ ଲାଇକ୍ କରିଦିଅନ୍ତୁ, ତା ସହିତ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଚାଲନ୍ତୁ, ଡେରି କରିବାନି, ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ପ୍ରଥମ କଥା ପିଲାମାନେ, ଆପଣମାନଙ୍କୁ ମୁଁ କହିବି ଆମର OSSTET regarding, ହେଲା କି? ପ୍ରଥମ ମୁଁ OSSTET regarding ଆପଣମାନଙ୍କୁ ଇନଫର୍ମେସନ୍ଟି ଦେବି। ଯେଉଁମାନେ OSSTET ଆବେଦନ କରିଥିଲେ ବା OSSTET exam ଦେଇଥିଲେ, ସେମାନଙ୍କ ରେଜଲ୍ଟଟି ବିଳମ୍ବ ଏଇଥିପାଇଁ ହେଉଛି, ଆପଣମାନେ ଜାଣିଥିବେ ଗତ 5 ତାରିଖ ଦିନେ ଆମର BSE Odisha ଆମର ଅଫିସରେ ତିନି ଜଣ ସଂକ୍ରମିତ ହୋଇଛନ୍ତି କରୋନା ପଜିଟିଭ୍। କେବଳ ହିଁ କେବଳ କାରଣ ହେଉଛି, ଆପଣମାନେ ଜାଣିଥିବେ ଆମର ଭୁବନେଶ୍ୱରକୁ ଏବଂ କଟକକୁ ମଧ୍ୟ କିଛି ଏରିଆକୁ ଆପଣଙ୍କର କଣ୍ଟେନମେଣ୍ଟ ଜୋନ୍ କରା ସରିଲାଣି। ଆମର ଥାର୍ଡ଼ ଫେଜ୍ ବର୍ତ୍ତମାନ ଆସିଛି, କରୋନାର ଥାର୍ଡ଼ ଫେଜ୍। ତେଣୁ ଆପଣମାନେ ମଧ୍ୟ ସତର୍କ ରୁହନ୍ତୁ, କାହିଁକିନା କରୋନାକୁ ଯେଉଁମାନେ ରକ୍ଷା ପାଇଯାଇଛନ୍ତି ଫାର୍ଷ୍ଟ ଫେଜ୍ ଆଉ ସେକେଣ୍ଡ ଫେଜ୍ରେ, ଥାର୍ଡ଼ ଫେଜ୍ରେ ହେବାର ସମ୍ଭାବନା ଅଧିକା ରହୁଛି, କାହିଁକିନା ଯେଉଁମାନଙ୍କୁ ହେଇସାରିଛି ସେମାନଙ୍କ ଇମ୍ୟୁନିଟି ପାୱାର ବଢ଼ିଯାଇଛି। ତେଣୁ ଆପଣମାନେ ନିହାତି ଭାବରେ ମାନେ ସତର୍କତା ଅବଲମ୍ବନ କରନ୍ତୁ। ଏଇଟା ଥାର୍ଡ଼ ଫେଜ୍ର, ଏଇଆ ପରେ ଆପଣମାନଙ୍କୁ ଆଉ କିଛି ସତର୍କ କରିବାକୁ ପଡ଼ିବନି, କାହିଁକିନା ଏଇଟା ଆପଣଙ୍କ ଲାଷ୍ଟ ଫେଜ୍ ରହୁଛି। ତେଣୁ ଆପଣମାନଙ୍କର ବିଳମ୍ବ ଏଇଥିପାଇଁ କେବଳ ହେଇଛି, କିନ୍ତୁ ଆପଣମାନେ ସିଓରିଟି ଭାବରେ ଧରି ନିଅନ୍ତୁ, ଆପଣମାନଙ୍କର ଏକ୍ଜାମ୍ ଏଇ ୱିକ୍ ଆପଣମାନଙ୍କର 10 ତାରିଖ, ଆପଣଙ୍କର ଯେଉଁଟାକି ଆମର ରହୁଛି ଦୁର୍ଗା ପୂଜା ଛୁଟି, ଦୁର୍ଗା ପୂଜା ଛୁଟି ପୂର୍ବରୁ ଆପଣମାନେ ପାଇଯିବେ। ଦୁର୍ଗା ପୂଜା ଛୁଟି ପୂର୍ବରୁ ଆପଣ ଡେଫିନେଟଲି ଆପଣଙ୍କର ଏକ୍ଜାମ୍ ରେଜଲ୍ଟ ପାଇପାରିବେ। ତେଣୁ ଆପଣମାନେ ବାରମ୍ବାର ମେସେଜ୍ କରନ୍ତୁ ନାହିଁ, ନିହାତି ଭାବରେ ଆପଣମାନଙ୍କର ରେଜଲ୍ଟ ଆପଣମାନଙ୍କ ଆସିଯିବ ଏଇ ୱିକ୍ ଲାଷ୍ଟ ସୁଦ୍ଧା ଆପଣମାନଙ୍କର। ଆସନ୍ତାକାଲି ରହୁଛି ଶୁକ୍ରବାର ଆପଣମାନଙ୍କର, ତାପରେ ରହୁଛି ସେକେଣ୍ଡ ସଟରଡେ, ତାପରେ ରହୁଛି ସଣ୍ଡେ। ବୁଝିଗଲା କି? ଆପଣମାନଙ୍କ ପାଖରେ କାଲି ଦିନଟା ସମୟ ଅଛି। କାଲି ଦିନ ଯଦି ନ ଆସୁଛି, ଆପଣମାନେ ଅପେକ୍ଷା କରନ୍ତୁ, ଦୁର୍ଗା ପୂଜା ଛୁଟି ପୂର୍ବରୁ ଆପଣଙ୍କ ରେଜଲ୍ଟ ପବ୍ଲିଶ ହେଇଯିବ। ତେଣୁ ଆପଣମାନେ କିଛି ବ୍ୟସ୍ତ ହୁଅନ୍ତୁ ନାହିଁ, ଠିକ୍ ଅଛି? ତାପରେ ଆମେ ଆଲୋଚନା କରିବା ଆମର ଯେଉଁଟାକି ସବୁଠାରୁ ବଡ଼ ଅପଡ଼େଟ୍ଟି ରହିଛି, ଯେଉଁଟାକି NGO ସଂସ୍ଥା ଦ୍ୱାରା। ମୁଁ ଆପଣମାନଙ୍କୁ କମ୍ପ୍ଲିଟଲି ସେଇ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଲିଙ୍କକୁ ନେଇଯାଉଛି, ସେଠି ଆପଣମାନଙ୍କୁ ଡିଟେଲ୍ସ କହିଦେବି। ଠିକ୍ ଅଛି, ଚାଲନ୍ତୁ ଦେଖନ୍ତୁ। ଏଇ ଆଡ଼ଭର୍ଟାଇଜମେଣ୍ଟଟି ଯେଉଁଟାକି ରହିଛି ଜ୍ଞାନଦୀପ ଏଜୁକେସନ୍ ତରଫରୁ ରହିଛି। ଏଇଟା ଆପଣମାନଙ୍କର ଅଫିସଟା କେଉଁଠି ପିଲାମାନେ? ଯଦି ଆପଣମାନେ ଚାହୁଁଛନ୍ତି, ଅଫିସକି ଯାଇ ପ୍ରଥମେ ଭିଜିଟ୍ କରନ୍ତୁ। ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ଏଇ ଜବ୍ ପାଇଁ, ନିହାତି ଅଫିସକି ଯାଇ ଭିଜିଟ୍ କରନ୍ତୁ। ମୁଁ ଆପଣଙ୍କୁ ଡିଟେଲ୍ସ ମଧ୍ୟ ଏ ଭିଡ଼ିଓ ମାଧ୍ୟମରେ କହିଦେବି। ଆପଣମାନେ ଯଦି ଠିକ୍ ଭାବିବେ ତାହେଲେ ଆବେଦନ କରିବେ, ନହେଲେ ନାହିଁ। ଠିକ୍ ଅଛି। ଏଇଟା ଆପଣଙ୍କର ରହୁଛି ପ୍ଲଟ୍ ନମ୍ବର 875, ଯେଉଁଟାକି ରହୁଛି ରସୁଲଗଡ଼ର, ହେଲା କି? ଆପଣମାନେ ଏଇ ଯେଉଁ ୱେବସାଇଟ୍ରେ ଭିଜିଟ୍ କଲେ କିଛି ପାଇବେନି, ଏଇଟା ଆପଣ ମେଲ୍ କରିପାରିବେ। ମେଲ୍ଟା ଆକ୍ଟିଭ୍ ଅଛି, ମେଲ୍ ଆପଣ ମଧ୍ୟ କରିପାରିବେ। ପ୍ରଥମ କଥା ହେଉଛି, ଆମର ଆବେଦନ ଆରମ୍ଭ ହୋଇଯାଇଛି 1/10ରୁ ଏବଂ ଶେଷ ତାରିଖ ରହୁଛି ଆପଣମାନଙ୍କର 18/10। ମନେ ରଖନ୍ତୁ, 18/10 ପୂର୍ବରୁ ତାଙ୍କ ପାଖରେ ଆପ୍ଲିକେସନ୍ ଫର୍ମଟି ପହଞ୍ଚି ପାରୁଥିବା ଦରକାର, ତାହେଲେ ଆପଣମାନେ ଏଲିଜିବଲ୍ ହେଇପାରିବେ ଏଇ ଜବ୍ ପାଇଁ। ପ୍ରଥମ କଥା, ତାହେଲେ 18 ତାରିଖ ପୂର୍ବରୁ ଆପଣମାନଙ୍କୁ ସବମିଟ୍ କରିବାକୁ ପଡ଼ିବ ଆପ୍ଲିକେସନ୍ ଫର୍ମ, ଡାଇରେକ୍ଟ ହେଉ କିମ୍ବା ପୋଷ୍ଟାଲ ମାଧ୍ୟମରେ ହେଉ। ଆପଣମାନେ ଚାହିଁଲେ ଡାଇରେକ୍ଟ ମଧ୍ୟ ସେଠି ଦେଇକି ଡାଇରେକ୍ଟ ଯାଇକି ସେଠି ଦେଇପାରିବେ କିମ୍ବା ପୋଷ୍ଟାଲ ମାଧ୍ୟମରେ ଆପଣ ମଧ୍ୟ ସେଣ୍ଡ କରିପାରିବେ। ଦେଖନ୍ତୁ, ଆମେ ପୋଷ୍ଟ ବିଷୟରେ କଥା ହେବା। ପୋଷ୍ଟ କ'ଣ କ'ଣ ରହିଛି ନା, ଆମର ପୋଷ୍ଟ ରହିଛି ଯେ ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସର, ଯେଉଁଥିରେ ରହିଛି 30 ଗୋଟି ପଦବୀ। ବ୍ଲକ କୋଅର୍ଡିନେଟର, ଏଥିରେ ରହିଛି 45 ଗୋଟି ପଦବୀ। Part time teacher GP wise, GP means ଗୋଟେ ଗ୍ରାମ ପଞ୍ଚାୟତ, ପଞ୍ଚାୟତ ୱାଇଜ୍ ଆପଣଙ୍କର ରହିବ ପାର୍ଟ ଟାଇମ୍ ଟିଚର। ଏଇଟା ଆପଣଙ୍କର କୌଣସି ସ୍କୁଲରେ ନୁହେଁ, ଗ୍ରାମ ପଞ୍ଚାୟତ ୱାଇଜ୍ ଆପଣମାନେ ଛୋଟ ଛୋଟ ପିଲାମାନଙ୍କୁ ପଢ଼େଇବେ, ହେଲା କି? ଏଥିରେ ଆପଣଙ୍କର ରହିଛି 21,000 ପଦବୀ।
ଯେଉଁଟାକି ସବୁ ଡିଷ୍ଟ୍ରିକ୍ଟ ପାଇଁ ଏଟା ଲାଗୁ ଅଛି। ଆପଣମାନେ ନିଜ ଡିଷ୍ଟ୍ରିକ୍ଟରେ, ନିଜ ଗ୍ରାମ ପଞ୍ଚାୟତରେ ମଧ୍ୟ ଚାକିରିଟି ପାଇପାରିବେ। କାହିଁକିନା ଏଇଟା ରହୁଛି ଜିପି ୱାଇଜ୍, ଯେଉଁଠି ଆପଣଙ୍କ ଭ୍ୟାକେନ୍ସି ରହିଛି, ସବୁ ଡିଷ୍ଟ୍ରିକ୍ଟରେ ପ୍ରାୟତଃ ରହିଛି। କିନ୍ତୁ ଏଟା ଆପଣଙ୍କର ମନେ ରଖନ୍ତୁ, NGO, ୟା ମାନେ ହେଉଛି non government organisation. Non government ମାନେ ଗଭର୍ଣ୍ଣମେଣ୍ଟ ଏଟାକୁ ରେକଗ୍ନାଇଜ୍ କରୁନାହିଁ। ଏଟା କେବଳ ସେଇ ସଂସ୍ଥାଟି ରେକଗ୍ନାଇଜ୍ କରୁଛି। ଏଟା ଟେଣ୍ଡର ମାଧ୍ୟମରେ ସିଏ ନେଇଛି। NGO ଦ୍ୱାରା ସିଏ କ'ଣ କରିବ ନା ଏଇ ପିଲାମାନଙ୍କୁ ଭର୍ତ୍ତି କରାଇବ। ବୁଝିହେଲା କି? ଏଥିରେ ଆପଣମାନଙ୍କୁ ସେମାନେ ଚାର୍ଜେସ୍ ମାଗିପାରନ୍ତି, କିନ୍ତୁ ଆପଣ କୌଣସି ବି ଚାର୍ଜେସ୍ ଦେଇକି ସେଠି ଯିବେ ନାହିଁ। କାହିଁକି ନା ଏଟା ହେଉଛି ନନ୍ ଗଭର୍ଣ୍ଣମେଣ୍ଟ ସଂସ୍ଥା, ମାନେ ଗଭର୍ଣ୍ଣମେଣ୍ଟ ସଂସ୍ଥା ନୁହେଁ। ଏଟା ହେଉଛି ଆପଣଙ୍କର ଗୋଟେ ଅର୍ଗାନାଇଜେସନ୍, ଯେଉଁଟାକି ଗଭର୍ଣ୍ଣମେଣ୍ଟ ତାଙ୍କୁ ପରମିସନ୍ ଦେଇଛି। ସେମାନେ ଚାହିଁଲେ ଏଇ ଜିନିଷଟାକୁ ଫୁଲଫିଲ୍ କରିପାରିବେ। କିନ୍ତୁ ଏଟା ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ସାଲାରୀ କିଛି ଦେବ ନାହିଁ, ଗଭର୍ଣ୍ଣମେଣ୍ଟ ରେକଗ୍ନାଇଜ୍ କିଛି ହେଉନାହିଁ। ସେଇଟା ସେମାନଙ୍କ ଥ୍ରୁରେ ଏଇଟା ପୋଷ୍ଟିଂଟି ହେବ। ବୁଝିହେଲା କି ନାହିଁ? ଏଟା ଆପଣଙ୍କ କୌଣସି ସ୍କୁଲରେ ମଧ୍ୟ ହେବ ନାହିଁ। ଏଟା ଆପଣଙ୍କର ଜିପି ୱାଇଜ୍ ଆପଣଙ୍କର ଯେମିତି ପାଠାଗାର ଟାଇପ୍ର ରହୁଛି କିମ୍ବା ଆପଣମାନଙ୍କର ଯେଉଁଟାକି ଆମର ଅଙ୍ଗନବାଡ଼ି ଟାଇପ୍ର ରହୁଛି, ସେଇ ଟାଇପ୍ର ସଂସ୍ଥାଟି ରହୁଛି। କିନ୍ତୁ ମାନେ ଏମିତି ଛୋଟ ଛୋଟ ପିଲାମାନଙ୍କୁ କିଛି ଗ୍ରୁପ୍ ଧରିକି ଆପଣମାନେ ପଢ଼ାଇବେ, ଯେମିତି କୋଚିଂ ଟାଇପ୍ର ଜିନିଷଟା ରହୁଛି। କ୍ଲିୟର ହେଇଗଲା? ଦେଖନ୍ତୁ, ଏଠି ଆପଣଙ୍କର ରହିଛି, the above mention post are district ଆଉ ବ୍ଲକ୍, ଡିଷ୍ଟ୍ରିକ୍ଟ ଆର୍ ବ୍ଲକ୍, ଡିଷ୍ଟ୍ରିକ୍ଟ ଆଉ ବ୍ଲକ୍ ୱାଇଜ୍ ଆପଣଙ୍କୁ ଡିଷ୍ଟ୍ରିକ୍ଟ କୋଅର୍ଡିନେଟର ରହୁଛି ଆଉ ବ୍ଲକ୍ କୋଅର୍ଡିନେଟର ରହୁଛି। ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସର ରହୁଛି ଆଉ ବ୍ଲକ୍ କୋଅର୍ଡିନେଟର। ଏଇଟା ହେଉଛି ଡିଷ୍ଟ୍ରିକ୍ଟ ଆଉ ବ୍ଲକ୍ ୱାଇଜ୍ ଆପଣଙ୍କୁ ପୋଷ୍ଟିଂ ମିଳିବ। ଆଉ ଏଇଟା ହେଲା ଜିପି ୱାଇଜ୍ ରହିବ, ଗ୍ରାମ ପଞ୍ଚାୟତ ୱାଇଜ୍ ଆପଣଙ୍କୁ ରହିବ, ଯେଉଁଟାକି 21,000 ପୋଷ୍ଟ। ବୁଝିହେଲା କି? ପିଲାମାନଙ୍କ ଡାଉଟ୍ ଥିବ, ଆପଣମାନେ କେଉଁ କେଉଁ ପଦବୀକୁ ଆବେଦନ କରିପାରିବେ। ପ୍ରଥମ କଥା ହେଉଛି ଆପଣଙ୍କର ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସର ପାଇଁ ରହୁଛି ଗ୍ରାଜୁଏସନ୍ ଇନ୍ ଏନି ଷ୍ଟ୍ରିମ୍। ଯଦି ଆପଣ କୌଣସି ବି ଷ୍ଟ୍ରିମ୍ରେ, ଆର୍ଟ୍ସ, ସାଇନ୍ସ, କମର୍ସ, ଯେକୌଣସି ଷ୍ଟ୍ରିମ୍ରେ ଆପଣ ଯଦି ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି, ତାହେଲେ ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସର ପାଇଁ ଆବେଦନ କରିପାରିବେ। ତାପରେ ରହିଛି ବ୍ଲକ କୋଅର୍ଡିନେଟର, ଯେଉଁଟାକି ରହିଛି ଗ୍ରାଜୁଏସନ୍ କିମ୍ବା +2 ଯଦି କରିଛନ୍ତି କୌଣସି ବି ଷ୍ଟ୍ରିମ୍ରେ, ଏଠି ମଧ୍ୟ ଆବେଦନ କରିପାରିବେ। ଠିକ୍ ଅଛି। ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ୍ କ'ଣ ହେଇଥାଏ, ଏଠି ଆପଣଙ୍କର କେମିତି କେବେ ବି ଲେଖିନଥାନ୍ତା ଗ୍ରାଜୁଏସନ୍ କିମ୍ବା +2 ଏନି ଷ୍ଟ୍ରିମ୍। ସେ ଗୋଟେ କ୍ୱାଲିଫିକେସନ୍ ଦେଇଥାଏ। ଏଠି ଲେଖିଛି ଗ୍ରାଜୁଏଟ୍ କିମ୍ବା +2 ଏନି ଷ୍ଟ୍ରିମ୍। ତାମାନେ ଗ୍ରାଜୁଏଟ୍ ପିଲା ଆବେଦନ କରିପାରିବେ। +2ର କୌଣସି ବି ଷ୍ଟ୍ରିମ୍ ଲେଖିଦେଇଛି, ସାଇନ୍ସ, ଆର୍ଟ୍ସ କିଛି ବି ମେନସନ୍ କରିନାହିଁ। କୌଣସି ବି ଷ୍ଟ୍ରିମ୍ ଥିଲେ ଆବେଦନ କରିପାରିବ। ତାପରେ ଲେଖିଲା ପିଲାମାନେ ଥାର୍ଡ଼ରେ ପାର୍ଟ ଟାଇମ୍ ଟିଚର। ତାମାନେ ଏଇଟା ଦେଖନ୍ତୁ, ପାର୍ଟ ଟାଇମ୍ ମାନେ କ'ଣ ବୁଝିଛନ୍ତି ନା? ପାର୍ଟ ଟାଇମ୍ ମାନେ କିଛି ସମୟ ପାଇଁ। ଏମିତି ଆପଣଙ୍କ 10ଟାରୁ 4ଟା ସେମିତି ନୁହେଁ। ପାର୍ଟ ଟାଇମ୍ ମାନେ କିଛି ସମୟ ପାଇଁ ଆପଣ ସେଠି ପଢ଼େଇବେ, ପଢ଼େଇଲା ପରେ ଆପଣଙ୍କୁ ସେ ଅର୍ଗାନାଇଜେସନ୍ ପଇସା ଦେବ। ଏଥିପାଇଁ ଆପଣଙ୍କ ଶିକ୍ଷକତା ଯୋଗ୍ୟତା ରହୁଛି ଗ୍ରାଜୁଏସନ୍ କରିଥିବା ଦରକାର କିମ୍ବା ପୋଷ୍ଟ ଗ୍ରାଜୁଏଟ୍ କରିଥିବା ଦରକାର, ସିଟି ବିଇଡି ରହୁଛି କିମ୍ବା +2 ଏନି ଷ୍ଟ୍ରିମ୍ କିମ୍ବା +2 ଏନି ଷ୍ଟ୍ରିମ୍। କୌଣସି ଷ୍ଟ୍ରିମ୍ରେ ଯଦି +2 କରୁଛନ୍ତି, ତାହେଲେ ମଧ୍ୟ ଆପଣମାନେ ମାନେ ସିଟି ବିଇଡି ନ କରିକି ମଧ୍ୟ ଏଠି ଆପଣମାନେ ଚାକିରି ପାଇପାରିବେ। କାହିଁକିନା ଦେଖନ୍ତୁ, CT BEd or ଲେଖିଛି +2 in any stream. CT BEd ନ କରିଥିଲେ ବି ଏଠି ଆପଣମାନଙ୍କୁ ଚାକିରି ଦିଆଯିବ। ବୁଝିହେଲା କି ନାହିଁ? ତାପରେ ଏଠି ଆପଣଙ୍କ ସାଲାରୀ କେତେ କ'ଣ ରହିଛି ଦେଖନ୍ତୁ। ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସର ପାଇଁ ରହିଛି 10,000ରୁ 15,000 ଟଙ୍କା ରହିଛି ସାଲାରୀ। ଏଟା ଆପଣଙ୍କ ସାଲାରୀ କୁହାଯିବନି, ଏଟା ଆପଣଙ୍କର ଯେଉଁଟାକି କନସଲଟାଣ୍ଟ ରହିବ, ଆପଣମାନଙ୍କର ଯେଉଁଟାକି ରେମୁନେସନ୍ ଟାଇପ୍ର ରହିବ। ଏଟା ଆପଣଙ୍କ ସାଲାରୀ ରହିବନି, ହେଲା। ତାପରେ ବ୍ଲକ୍ କୋଅର୍ଡିନେଟର ପାଇଁ ରହିଛି ଆପଣଙ୍କର 9,000ରୁ 12,000 ଟଙ୍କା ସାଲାରୀ। ସାଲାରୀ ନୁହେଁ, ଏଟା ଆମର ରେମୁନେସନ୍ ରହିବ। ତାପରେ ପାର୍ଟ ଟାଇମ୍ ଟିଚର ପାଇଁ ରହିଛି 7,000ରୁ 10,000 ଟଙ୍କା। ବୁଝିହେଲା କି ନାହିଁ? ଦେଖନ୍ତୁ, ଏଥିରେ ବୟସ ସୀମା ରହିଛି 21 ବର୍ଷ 39 ବର୍ଷ। ଆପଣମାନେ ଜାଣିଥିବେ, କୌଣସି ବି ଗଭର୍ଣ୍ଣମେଣ୍ଟ କ୍ଷେତ୍ରରେ 21ରୁ 39 ରୁହେ ନାହିଁ। ବୁଝିହେଲା କି? ତେଣୁ ଆପଣ ଯଦି 21 ବର୍ଷରୁ 39 ଭିତରେ ବୟସରେ, ଏଇଟା କ'ଣ ଆପଣମାନଙ୍କୁ ଗୋଟେ ମୌକା, ଯେଉଁମାନଙ୍କର ବୟସ ଅଧିକା ହେଇଯାଇଛି, ଯେଉଁମାନେ କୌଣସି ଚାକିରି ପାଇଁ ସକ୍ଷମ, ମାନେ ଅଲଗା ଯେଉଁ ଗଭର୍ଣ୍ଣମେଣ୍ଟ ଟିଚର ହେବା ପାଇଁ ଆଶା ରଖିଛନ୍ତି କିନ୍ତୁ ଟିଚର ହେଇପାରିନାହାନ୍ତି, ବୟସ ପଳେଇଛି, ସେମାନେ ଚାହିଁଲେ ଏଇ ଜବ୍ଟାକୁ ଆବେଦନ କରିକି ନିହାତି ଭାବରେ ଗୋଟେ ପାର୍ଟ ଟାଇମ୍ ଭାବରେ ସେ ଟିଚର ହେଇପାରିବେ। But it is not a permanent solution. ବୁଝିହେଲା କି? ଏଟା ଆପଣଙ୍କର ପରମାନେଣ୍ଟ ସଲ୍ୟୁସନ୍ ନୁହେଁ। ଆପଣମାନେ ଯଦି ପଢ଼ାପଢ଼ି କରୁଛନ୍ତି, ପ୍ରିପାରେସନ୍ କରୁଛନ୍ତି, ତାହେଲେ ଆପଣମାନେ ପ୍ରିପାରେସନ୍ ଜାରି ରଖନ୍ତୁ। ମାନେ ଆପଣଙ୍କର କ'ଣ ରହୁଛି ଏଟା, 21 ବର୍ଷରୁ 39 ବର୍ଷ ବୟସ ଥିଲେ ଆପଣମାନେ ଆବେଦନ କରିପାରିବେ। ଫାର୍ଷ୍ଟ କଥା, ଆପଣମାନେ ଆବେଦନ କରିବା ପାଇଁ ହେଲେ ଆପଣଙ୍କ ପାଖରେ ଗୋଟେ ରିଜ୍ୟୁମ୍ ରହିଥିବା ଦରକାର। ପ୍ରଥମ କଥା, ରିଜ୍ୟୁମ୍ଟି ଆପଣଙ୍କର ଯଦି ନାହିଁ, ଆପଣମାନେ ବନାନ୍ତୁ, ହେଲା କି? ଯେଉଁମାନେ ବନେଇ ପାରିବେ ନାହିଁ, ସେମାନେ କ'ଣ କରନ୍ତୁ, ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଆମ ଟେଲିଗ୍ରାମ ଲିଙ୍କ୍ ରହିଛି, ସେ ଲିଙ୍କଟାକୁ ଆପଣମାନେ କ୍ଲିକ୍ କରିକି ଟେଲିଗ୍ରାମରେ ଜଏନ୍ ହେବେ। ଜଏନ୍ ହେଲା ପରେ ଆପଣଙ୍କୁ ସେଠି ଗୋଟେ ଆପଣଙ୍କୁ PDF ମିଳିବ, ଯେଉଁଟାକି ଲେଖା ହେଇଥିବ ରିଜ୍ୟୁମ୍ ଫର୍ମାଟ୍ PDF। ସେଇଟାକୁ ଆପଣମାନେ କ'ଣ କରିବେ? ଡାଉନଲୋଡ଼୍ କରିବେ, ତାକୁ ପ୍ରିଣ୍ଟ ଆଉଟ୍ କାଢ଼ି ନେବେ, ହେଲା କି? ମାତ୍ର ଆପଣଙ୍କୁ 2 ଟଙ୍କା ଖର୍ଚ୍ଚ ହେବ ପ୍ରିଣ୍ଟ ଆଉଟ୍ କାଢ଼ିବା ପାଇଁ। ସେଠି ଆପଣ କ'ଣ କରିବେ ନା ଡିଟେଲ୍ସ ସବୁ ଫିଲ୍ଅପ୍ କରିବେ। ମୁଁ ଆପଣଙ୍କୁ ମଧ୍ୟ ସେଇଟା ଦେଖେଇଦେବି, ସେ ଫର୍ମଟା ଆପଣମାନଙ୍କୁ ସେଇ ଫର୍ମଟା ଦେଇଦେବି। ଆପଣମାନେ ଡିଟେଲ୍ସ ସେଠି ଫିଲ୍ଅପ୍ କରିଦେବେ।
କରିଦେଲା ପରେ ଆପଣମାନେ ଆପଣଙ୍କର ସବୁ କିଛି ସାର୍ଟିଫିକେଟ୍, କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ସବୁ ଦେବେ। ତା ସହିତ ID proof, କୌଣସି ବି ID ପ୍ରୁଫ୍ର ଗୋଟେ ଜେରକ୍ସ, ସବୁ ସାର୍ଟିଫିକେଟ୍ର ଜେରକ୍ସ, ID ପ୍ରୁଫ୍ର ଜେରକ୍ସ ଏବଂ 2ଟା ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ମଧ୍ୟ ଦେବେ। ବୁଝିହେଲା? ସେଇ ଫର୍ମଟାକୁ ଆପଣମାନେ ନେବେ, ନେଇକି ସେଟାର ଡିଟେଲ୍ସ ସବୁ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିକି ଆପଣଙ୍କର ସବୁ ସାର୍ଟିଫିକେଟ୍ ଆଟାଚ୍ କରିବେ, xerox, ID proof xerox, two passport size photo ରଖିବେ। ତାକୁ ଆପଣ କ'ଣ କରିବେ, ପୋଷ୍ଟ ଅଫିସ୍ ଯାଇକି କ'ଣ କରିବେ, ସେଟାକୁ ସ୍ପିଡ଼ି ପୋଷ୍ଟ କରିବେ, ଯେଉଁଟାକି ଶେଷ ତାରିଖ ରହୁଛି 18/10/2021। ସେଇଟା ହେଲା ଶେଷ ତାରିଖ। କ'ଣ କରିବେ ନା ଆପଣଙ୍କର ଏଇ ଆଡ୍ରେସରେ ଆପଣ, ଏଟା ନୁହେଁ, ଆପଣଙ୍କର ଏଇ ଯେଉଁ ରହିଛି ପ୍ଲଟ୍ ନମ୍ବର ଏଇଟା, ଏଇ ଆଡ୍ରେସରେ ଆପଣଙ୍କୁ, ଏଇ ଯେଉଁ ଉପର ଆଡ୍ରେସଟା ରହିଛି, ଏଇ ଆଡ୍ରେସରେ ଆପଣଙ୍କୁ ପଠାଇବାକୁ ପଡ଼ିବ। ବୁଝିଲା କି? ଏଇ ଆଡ୍ରେସରେ ଆପଣ ତାକୁ ପଠାଇବେ, ଯାହାଦ୍ୱାରା କି ମୁଁ ଆପଣଙ୍କୁ ମଧ୍ୟ ଆଉ ଗୋଟେ ଆପଣ ନୋଟ୍ କରିନିଅନ୍ତୁ, 751010, ଏଇଟା ରହିଛି ତାଙ୍କର ପିନକୋଡ଼୍ ଆଡ୍ରେସ୍। ହେଲା, ଏଇ ପିନକୋଡ଼ଟାକୁ ମଧ୍ୟ ମେନସନ୍ କରିଦେବେ। ବୁଝିଲା କି? ଏଇ ପିନକୋଡ଼ଟାକୁ ମଧ୍ୟ ମେନସନ୍ କରିଦେବେ, 751010 ସେ ଲେଖିଦେବେ। ବୁଝିଲା କି? ଆପଣଙ୍କ ଠାରୁ ଆପଣଙ୍କ ନାଁ ସବୁ ସେତେ ରିଜ୍ୟୁମ୍ରେ ଥିବ। କେଉଁ ଆପଣଙ୍କ ଯେତେବେଳେ ଉପରେ ଯେଉଁଟା ଆପଣ କ'ଣ ଯେଉଁଟାକି ମାନେ ପୁରେଇକି ଯେଉଁ ୟା ଭିତରେ ଏନଭଲପ୍ ଭିତରେ ପୁରେଇକି ସବୁ ଡିଟେଲ୍ସ ଜିନିଷ ଲେଖିଦେବେ, ଏଇ ଆଡ୍ରେସରେ ପଠାଇଦେବେ। ହେଲା କି? ଏବଂ ପିନକୋଡ଼ଟା ମୁଁ ଯେଉଁଟା କହିଲି 751010, ସେଇ ଆଡ୍ରେସରେ ଆପଣମାନେ ପଠାଇଦେବେ। ଠିକ୍ ଅଛି। ତାପରେ କ'ଣ ହେବ ପ୍ରୋସିଡ଼ିଓର ନା ସେମାନେ ଆପଣମାନଙ୍କୁ 18 ତାରିଖ ଶେଷ ତାରିଖ, 18 ତାରିଖ ପୂର୍ବରୁ ଆପଣ ପହଞ୍ଚିବା ଦରକାର। ସେଇଥିପାଇଁ ଆପଣ କ'ଣ କରିବେ, ତାକୁ ସ୍ପିଡ଼ି ପୋଷ୍ଟର ଆପଣ ପଠାଇଦେବେ। ସ୍ପିଡ଼ି ପୋଷ୍ଟ ପଠାଇଦେଲେ ଶୀଘ୍ର ପହଞ୍ଚି ପାରିବ। ତେଣୁ ଆପଣମାନେ ପୋଷ୍ଟ ଅଫିସ୍ ଯାଇକି କହିବେ ସ୍ପିଡ଼ି ପୋଷ୍ଟ କରିବା ଲାଗି, ସେ ସ୍ପିଡ଼ି ପୋଷ୍ଟ କରିଦେବେ, ତାକୁ ପଠାଇଦେବେ। ପଠାଇଦେଲା ପରେ ଆପଣଙ୍କର ନେକ୍ସଟ ଷ୍ଟେପ୍ କ'ଣ ହେଉଛି ନା ନେକ୍ସଟ ଷ୍ଟେପ୍ ହେଉଛି ଆପଣଙ୍କର ରିଟିନ୍। ରିଟିନ୍ ହେବ ଏଥିରେ ଆପଣମାନଙ୍କର। ହେଲା କି? ଏଥିରେ ରିଟିନ୍ ହେବ। ତାପରେ ରିଟିନ୍ ପରେ ଆପଣମାନଙ୍କର ଇଣ୍ଟରଭ୍ୟୁ ମଧ୍ୟ ରହିବ। ବୁଝିଲା କି? ଯାହାଦ୍ୱାରା କି ଆପଣମାନେ ଚୟନ ହୋଇପାରିବେ। ବୁଝିଲା କି? ଫାଷ୍ଟ ଆପଣଙ୍କର ରିଟିନ୍ ହେବ, ତାପରେ ଆପଣଙ୍କର ଇଣ୍ଟରଭ୍ୟୁ ହେବ, ତାପରେ ଆପଣମାନେ ସିଲେକ୍ଟ ହୋଇପାରିବେ। ବୁଝିହେଲା? ଆଉ ଯେଉଁମାନେ ପଚାରୁଛନ୍ତି ଆମେ ଦୁଇଟା ପଦବୀ ପାଇଁ, ନା, ଆପଣ ଗୋଟିଏ ପୋଷ୍ଟ ପାଇଁ ଆବେଦନ କରିପାରିବେ। ଠିକ୍ ଅଛି। ଆପ୍ଲାଏଡ୍ ଫର୍ ଗୋଟିଏ ପୋଷ୍ଟ ନାଁ ଲେଖିବେ, ଯେଉଁ ପୋଷ୍ଟ ପାଇଁ ଆବେଦନ କରିବା ପାଇଁ ଚାହୁଁଛନ୍ତି। ଆପଣ ଯଦି ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସର ପାଇଁ ଆବେଦନ କରିବା ପାଇଁ ଚାହୁଁଛନ୍ତି, ସେଇଟା ଲେଖିବେ, ନହେଲେ ବ୍ଲକ୍ କୋଅର୍ଡିନେଟର ପାଇଁ ତାକୁ ଲେଖିବେ, ନହେଲେ ପାର୍ଟ ଟାଇମ୍ ଜବ୍ ଟିଚର ପାଇଁ ଲେଖିବେ। ସବୁ ପୋଷ୍ଟ ଲେଖିପାରିବେ ନାହିଁ, ଗୋଟିଏ କେବଳ ପୋଷ୍ଟ ଲେଖିବେ। ସବୁ ପୋଷ୍ଟ ଲେଖିଲେ କ୍ୟାନସଲ୍ ହେଇଯିବ, ମନେ ରଖିଥାନ୍ତୁ। ଗୋଟିଏ ପୋଷ୍ଟ ଲେଖିବେ ଏବଂ ଗୋଟିଏ ପାଇଁ ଆବେଦନ କରିବେ, ସବୁ ପାଇଁ ଆବେଦନ କରିବେନି, ଗୋଟିଏ ପାଇଁ ଆବେଦନ କରିବେ। ଯେଉଁଟା ଇଚ୍ଛା ଅଛି, ଆପଣମାନେ ଚାହୁଁଛନ୍ତି ଯଦି ଆବେଦନ କରନ୍ତୁ। ବଟ୍ ଏଟା ହେଉଛି ନିଜ ରିସ୍କର ଜିନିଷ, କାହିଁକିନା ଏଟା ହେଉଛି ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ୍ ନୁହେଁ, ନନ୍ ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ୍। ତେଣୁ ଆପଣମାନେ ନିଜ ରିସ୍କରେ ଆପଣ ଯଦି ଚାହୁଁଛନ୍ତି ଏଇ ଯେଉଁ ଏ ସଂସ୍ଥାରେ ମାନେ ପଶିବା ପାଇଁ, ପଶିପାରିବେ। ଯଦି ଆପଣମାନେ କିଛି କରୁନାହାନ୍ତି, ଏମିତି ପଢ଼ାପଢ଼ି ବି ନାହିଁ, ତାହେଲେ ଆପଣମାନେ ଯାଇପାରିବେ। ବୁଝିହେଲା କି? ଏମିତି ଆପଣମାନଙ୍କର ଗୋଟେ ସଂସ୍ଥାରେ ଆପଣମାନେ ପଶିକି ମଧ୍ୟ କାମ କରିପାରିବେ, ଏକ୍ସପିରିଏନ୍ସ କିଛି ଗେନ୍ କରିପାରିବେ, ନେକ୍ସଟ ଆପଣମାନଙ୍କୁ କେଉଁଠି ହେଲ୍ପ କରିପାରେ। ଠିକ୍ ଅଛି। ଏଇ ଟାଇପ୍ର ରହିଥିଲା ଆପଣ ଅପଡ଼େଟ୍ଟି ମୁଁ ଆପଣଙ୍କୁ ଦେଇଦେଲି। ଯଦି ୟା ବ୍ୟତୀତ ଆପଣମାନଙ୍କର କିଛି ବି ଡାଉଟ୍ ରହିଛି, ତାହେଲେ ମୋତେ ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। ବୁଝିଲା କି? ମୁଁ ଆପଣଙ୍କୁ ଦେଖାଇ ଦେଉଛି, ସେ ଫର୍ମଟା ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଏଇ ଫର୍ମଟା ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଆମ ଟେଲିଗ୍ରାମ ଲିଙ୍କ୍ ରଖିଛି, ସେ ଟେଲିଗ୍ରାମରେ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି। ହେଲା, ଏଠି ଆପଣମାନେ ଡିଟେଲ୍ସ ଆପ୍ଲାଏ ଫର୍ କେଉଁ ପୋଷ୍ଟ ପାଇଁ ଆବେଦନ କରୁଛନ୍ତି ଲେଖିବେ, ନେମ୍ ଲେଖିବେ, ଫାଦର୍ସ ନେମ୍ ଲେଖିବେ, କିମ୍ବା ଆପଣ ଯଦି ବିବାହିତ କି ତା ହଜବେଣ୍ଡ ନେମ୍ ଲେଖିବେ। ହେଲା, ତାପରେ ଡେଟ୍ ଅଫ୍ ବାର୍ଥ ଲେଖିବେ, ଜେଣ୍ଡର ଲେଖିବେ। ବୁଝିହେଲା କି? ତାପରେ ମ୍ୟାରେଡ଼ କିମ୍ବା ଅନମ୍ୟାରେଡ଼ ଲେଖିଲେ, ଲାଙ୍ଗୁଏଜ୍ ଲେଖିଲେ, କେଉଁ ଭାଷା ଜାଣିଛନ୍ତି, ଓଡ଼ିଆ, ଇଂଲିଶ, ହିନ୍ଦୀ ଯାହା ଜାଣିଛନ୍ତି ଲେଖିବେ, ପରମାନେଣ୍ଟ ଆଡ୍ରେସ୍ ଲେଖିବେ। ବୁଝିହେଲା? ତାପରେ କରେସ୍ପଣ୍ଡିଂ ଆଡ୍ରେସ୍ ଲେଖିବେ, ତାପରେ ଇମେଲ୍ ID ଲେଖିବେ, ତାପରେ ମୋବାଇଲ ନମ୍ବର ଲେଖିବେ। ଠିକ୍ ଅଛି। କେଉଁ କ୍ୟାଟେଗୋରୀ ଆପଣଙ୍କ, ଜେନେରାଲ, SEBC, OBC ଯାହା ଅଛି ଲେଖିବେ, ରିଲିଜିଅନ୍ ହିନ୍ଦୁ ଲେଖିବେ। ହେଲା, ତାପରେ ଆପଣଙ୍କ qualification, education qualification, name of the exam, name of the school or college, the board, university, year of passing, percentage, grade କେଉଁ ରଖିଛନ୍ତି, ଏକର୍ଡ଼ିଂ ଟୁ ସବୁକିଛି ଲେଖିବେ। ଏଠି ଲେଖିଲେ 10th ଆପଣ କେଉଁ ସ୍କୁଲ, କେଉଁ ବୋର୍ଡ଼, କେବେ ପାସ୍ କରିଥିଲେ, ପରସେଣ୍ଟେଜ କେତେ ଥିଲା, +2 କେଉଁ ସ୍କୁଲ, କେଉଁ ବୋର୍ଡ଼, ଏମିତି ଡିଟେଲ୍ସ ସେଭଳିଆ +3 ଯାହା ବି ଆପଣଙ୍କ କ୍ୱାଲିଫିକେସନ୍ ଅଛି କିମ୍ବା ଆପଣ ଯଦି କିଛି ଏକ୍ସପିରିଏନ୍ସ ଅଛି, ତାକୁ ମଧ୍ୟ ମେନସନ୍ କରିଦେବେ। ଠିକ୍ ଅଛି। ତାପରେ ଆପଣ ଡେଟ୍ ପ୍ଲେସ୍ ପକେଇକି ସିଗ୍ନେଚର କରିକି ଏଠି ଦେଇଦେବେ। ବୁଝିହେଲା? ଯଦି ଆପଣମାନେ ଏମିତି ନ କରିବେ, ତାହେଲେ ଆପଣମାନେ ଯେଉଁମାନେ ଚାହୁଁଛନ୍ତି ୟାର ମାନେ ମାନେ କ'ଣ ଟୋଟାଲ ଅରିଜିନାଲିଟି ଭାବରେ ଯେମିତି ରିଜ୍ୟୁମ୍ ବନାଯାଏ, ସେମିତି ରିଜ୍ୟୁମ୍ ବନେଇବା ପାଇଁ, ତାହେଲେ ମୋତେ ନିହାତି ଭାବରେ ଆପଣ ମେସେଜ୍ କରିପାରିବେ। ମୁଁ ଆପଣଙ୍କୁ ମଧ୍ୟ ଟ୍ରାଏ କରିବି, କୌଣସି ଉପାୟରେ ଯଦି ହେଇପାରେ, ମୁଁ ଆପଣଙ୍କୁ ମଧ୍ୟ ରିଜ୍ୟୁମ୍ ବନେଇକି ପୁରା ସ୍ୱତନ୍ତ୍ର ପ୍ରଫେସନାଲ୍ ଯେଉଁ ଭଳିଆ ରିଜ୍ୟୁମ୍ ବନାଯାଏ, ସେଇଭଳିଆ ରିଜ୍ୟୁମ୍ ବନେଇକି ମୁଁ ଆପଣଙ୍କୁ ଦେଇପାରିବି, ଯେଉଁଟାକି ଆପଣଙ୍କର ଭବିଷ୍ୟତରେ ମଧ୍ୟ ରିଜ୍ୟୁମ୍ ଯେଉଁଠି ଦରକାର ହେବ, ଆପଣମାନଙ୍କ କାମର ଲଗେଇ ପାରିବେ। ନହେଲେ ଆପଣ ସିଧା ଏଇଟାକୁ ପ୍ରିଣ୍ଟ ଆଉଟ୍ କରିବେ, ଏଠି ଫଟୋ ଆଟାଚ୍ କରିବେ, ଆଉ ଦୁଇ କପି ଦେଇ ଦେଇଥିବେ ସାଙ୍ଗରେ, ତିନି କପି ଦେଇ ଦେଇଥିବେ, ଗୋଟେ ମାରି ଦେଇଥିବେ ୟା ଆଉ ଦେଇଦେବେ, ବାସ୍ କାମ ଶେଷ। ତାପରେ ଆପଣମାନଙ୍କୁ ସେମାନେ ଡାକିବେ। ଯେବେ ଆପଣଙ୍କର ରିଟନ୍ ରହିବ, ରିଟନ୍ ଦେବେ, ଇଣ୍ଟରଭ୍ୟୁ ଦେବେ। ଯେଉଁଠି ଆପଣଙ୍କ ଗ୍ରାମ ପଞ୍ଚାୟତ, ସେଇ ଲୋକେସନ୍ ଆପଣ ଚୁଜ୍ କରିଦେବେ, ବାସ୍ ସରିଗଲା କଥା। ଯାହା ବି ଡାଉଟ୍ ଅଛି, ଆପଣମାନେ ମୋତେ ପଚାରି ପାରିବେ କମେଣ୍ଟ ସେକ୍ସନରେ। ଠିକ୍ ଅଛି, ରହୁଛି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ଅଲ୍ ଅଫ୍ you.